ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 21 ନଭେମ୍ବର ରବିବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା।
ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1ରେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଉ 8 ମାସ ମାଗଣା ରାସନ ଦିଆଯାଉ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠି ଲେଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ପୂର୍ବ ଘୋଷଣା ମୁତାବକ 7 ମାସ ମାଗଣା ରାସନ ଦିଆଯାଇଥିବା ବେଳେ ଆହୁରି 8 ମାସ ଏହାକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ନମ୍ବର 2ରେ, ଆଜି ରାଜ୍ୟରୁ 205 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 205 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 18 ବର୍ଷ ଭିତରେ 45 ଜଣ ଛୁଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 119 ଜଣ ସଂକ୍ରମିତ କ୍ୱାରେଣ୍ଟାଇନ୍ରୁ ଥିବାବେଳେ 86ଟି ଲୋକାଲ କେସ୍ ରହିଛି। ନମ୍ବର 3ରେ, 4 ଦିନ ପରେ ପୁଣି ଫେରିବ ଶୀତ। ଗତ 24 ଘଣ୍ଟାରେ ରାଜ୍ୟରେ ରାତିର ତାପମାତ୍ରା ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ରାଜ୍ୟରେ ଏବେ ପାରଦ ସ୍ତର ଖସିବାର ସମ୍ଭାବନା ନାହିଁ। 4 ଦିନ ପରେ ବର୍ଷା କମିଲେ ଶୀତର ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 4ରେ, ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ିକୁ ଅଣ୍ଡାମାଡ଼। କେନ୍ଦ୍ର ଜଳଶକ୍ତି ଓ ରାଜନୀତି ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ କେନ୍ଦ୍ରାପଡ଼ା କଲେଜ ଛକରେ ଅଣ୍ଡାମାଡ଼ ହୋଇଛି। ଏଲ୍ଆଇସିର ବାର୍ଷିକ ସାଧାରଣ ପରିଷଦ ବୈଠକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ସମୟରେ ଏହି ଘଟଣା ଘଟିଛି। ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବିରୋଧ କରି କଳା ପତାକା ଦେଖାଇ ଅଣ୍ଡାମାଡ଼ କରିଛନ୍ତି ଛାତ୍ର ବିଜେଡି। ନମ୍ବର 5ରେ, ଆସିଲା ସ୍ପିଡ୍ ମିଟର ଗାଇଡଲାଇନ୍। ଆସିଲା ରାଜ୍ୟ ପରିବହନ ବିଭାଗର ସ୍ପିଡ୍ ମିଟର ଗାଇଡଲାଇନ୍। ଏଣିକି ଏନ୍ଏଚ୍ ହେଉ କି ଷ୍ଟେଟ୍ ହାଇୱେର ଚାରିଥାକିଆ ଲେନ୍ ବା କାମ ଚାଲୁଥିବା ରାସ୍ତାରେ କେତେ ବେଗରେ ଗାଡ଼ି ଚଳାଇବେ, ସେ ନେଇ ଗାଇଡଲାଇନ୍ ଜାରି କରିଛି ପରିବହନ ବିଭାଗ। ଗାଇଡଲାଇନ୍ ଅନୁସାରେ 4 ଲେନ୍ ରାସ୍ତାରେ ସର୍ବାଧିକ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗଡ଼ିପାରିବ ବାଇକ୍। ସେହିପରି ଏନ୍ଏଚ୍ ଓ ଏସ୍ଏଚ୍ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଚଳାଇ ପାରିବେ। ସେହିପରି ସହର ଭିତରେ ବା ଯଦି ରାସ୍ତା କାମ ଚାଲୁଥାଏ, ତେବେ 40 କିଲୋମିଟର ପ୍ରତି ଘଣ୍ଟାରେ ଯାଇପାରିବେ। ନମ୍ବର 6ରେ, କେନ୍ଦ୍ରୀୟ କର୍ମଚାରୀଙ୍କୁ ନଭେମ୍ବରରେ ମିଳିବ 4 ମାସର ବକେୟା ରାଶି। କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ନଭେମ୍ବରରେ ପେନ୍ସନ୍ ସହିତ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀମାନେ ଡିଆର୍ର ଲାଭ ପାଇପାରିବେ। କେବଳ ଏତିକି ନୁହେଁ, 4 ମାସର ବକେୟା ରାଶି ମଧ୍ୟ ଉପଲବ୍ଧ ହେବ, ଯେଉଁଥିପାଇଁ କର୍ମଚାରୀଙ୍କର ପେନ୍ସନ୍ ବୃଦ୍ଧି ପାଇବ। ତେବେ ଜୁଲାଇ 1 ତାରିଖରୁ ଡିଏ ଏବଂ ଡିଆର୍କୁ 31 ପ୍ରତିଶତକୁ ବୃଦ୍ଧି କରିବା ପରେ ବର୍ତ୍ତମାନ କୁହାଯାଇଛି ଯେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବରର ବକେୟା ନଭେମ୍ବରରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନରେ ମଧ୍ୟ ଅନ୍ତର୍ଭୁକ୍ତ ହେବ। ନମ୍ବର 7ରେ, ଆବଶ୍ୟକ ପଡ଼ିଲେ ପୁଣି ଫେରିବ କୃଷି ଆଇନ। ମୋଦିଙ୍କର ତିନିଟି କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜସ୍ଥାନ ରାଜ୍ୟପାଳ କଲରାଜ ମିଶ୍ରା ରବିବାର ଦିନ ତିନୋଟି ବିବାଦୀୟ କୃଷି ଆଇନକୁ ରଦ୍ଦ କରାଯାଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପରେ ଦରକାର ପଡ଼ିଲେ ଏହି ଆଇନ ପୁଣି ଫେରିବ ବୋଲି ସେ କହିଛନ୍ତି। କୃଷି ଆଇନ ରଦ୍ଦ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ପ୍ରକାଶିତ ଘୋଷଣା ଉପରେ ପ୍ରତିକ୍ରିୟା ପ୍ରକାଶ କରି ମିଶ୍ରା କହିଛନ୍ତି, କୃଷକଙ୍କୁ କୃଷି ଆଇନଗୁଡ଼ିକର ଲାଭ ବିଷୟରେ ବୁଝାଇବାକୁ ସରକାର ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଏହାକୁ ପ୍ରତ୍ୟାହାର କରିବାକୁ ଜିଦ୍ ଧରିଥିଲେ। ନମ୍ବର 8ରେ, ଏଣିକି କୋଭିଡ ଟିକାକରଣ ସାର୍ଟିଫିକେଟ୍ ନଥିଲେ ମିଳିବନି ରାସନ। ଦେଶରେ କରୋନା ଟିକାକରଣ ଅଭିଯାନକୁ ବୃଦ୍ଧି କରିବା ଲକ୍ଷ୍ୟରେ ନୂଆ ନିୟମ ଲାଗୁ କରାଯାଇଛି। କୋଭିଡ-19 ଟିକାକରଣ ନେଇ ବିଭିନ୍ନ ରାଜ୍ୟରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। କିଛି ରାଜ୍ୟରେ driving licence, Aadhaar card, PAN card certificate ତିଆରି କରିବା ପାଇଁ କରୋନା ଟିକାକରଣକୁ ବାଧ୍ୟତାମୂଳକ କରାଯାଇଛି। ତେବେ ବର୍ତ୍ତମାନ ରାସନ କାର୍ଡରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଏଣିକି କୋଭିଡ ସାର୍ଟିଫିକେଟ୍ ଦେଖାଇବା ପରେ ଆପଣଙ୍କୁ ରାସନ ସାମଗ୍ରୀ ମିଳିପାରିବ। ଏହି ନୂଆ ନିୟମ ବ୍ୟବସ୍ଥା ଉତ୍ତରପ୍ରଦେଶର ଆଲିଗଡ଼ଠାରେ ଲାଗୁ କରାଯାଇଥିବା ଜଣାପଡ଼ିଛି। ନମ୍ବର 9ରେ, ଭାରତରେ କରୋନା ବିପଦ କମ୍।
ଦେଶରେ କରୋନା ସଂକ୍ରମଣ କମ୍ ରହୁଥିବାରୁ ଆମେରିକାର ସିଡିସି ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଭାରତରେ କରୋନା ବିପଦ କମ୍ ଥିବା କହିଛି। ଭାରତ ପାଇଁ ଆମେରିକା ସିଡିସି ଲେବୁଲ 1 ବିପଦ ଜାରି କରିଛି ବୋଲି ଆମେରିକା ବିଦେଶ ବିଭାଗ ପକ୍ଷରୁ କୁହାଯାଇଛି। ଆମେରିକାର ଏକ ଭ୍ରମଣ ନିର୍ଦ୍ଦେଶାବଳୀରେ ଏହା କୁହାଯାଇଥିଲା ଯେ ସମ୍ପୂର୍ଣ୍ଣ ଟିକା ନେଇଥିବା ଲୋକଙ୍କ ପାଇଁ ଭାରତରେ ସଂକ୍ରମଣର ଆଶଙ୍କା ଖୁବ୍ କମ୍। ନମ୍ବର 10ରେ ଆନ୍ଧ୍ରପ୍ରଦେଶରେ ଭୟଙ୍କର ବର୍ଷା, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ କିଛି ଟ୍ରେନ୍ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେତେକ ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିବା ବେଳେ କିଛି ଟ୍ରେନ୍ ଆଂଶିକ ଭାବେ ବାତିଲ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ରେଳ ଧାରଣାରେ ପାଣି ଜମି ରହିଥିବାରୁ ଟ୍ରେନ୍ ବାତିଲ କରାଯାଇଛି। ନମ୍ବର 11ରେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆସନ୍ତାକାଲିଠାରୁ ବିଜେଡ଼ିର ଆନ୍ଦୋଳନ। ରନ୍ଧନ ଗ୍ୟାସ୍ର ଅହେତୁକ ଦର ବୃଦ୍ଧିକୁ ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଏବଂ ବିଜୁ ମହିଳା ଜନତା ଦଳ ତରଫରୁ ଆସନ୍ତାକାଲିଠାରୁ 3 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିବ ବିଜେଡି। କଟକ, ସମ୍ବଲପୁର, ବ୍ରହ୍ମପୁର ଆରଡିସି ଜେନେରାଲରେ ଥିବା ସମସ୍ତ ବ୍ଲକରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ବିଜେଡି କହିଛି। ନମ୍ବର 12ରେ କମୁନି ପ୍ରଦୂଷଣ। ରବିବାର ସକାଳ ସୁଦ୍ଧା ଦିଲ୍ଲୀର ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ପରିସ୍ଥିତିରେ। ରବିବାର ସକାଳ 9ଟା ସୁଦ୍ଧା ବାୟୁ ଗୁଣବତ୍ତା ସୂଚକାଙ୍କ AQI 382 record କରାଯାଇଥିଲା। 24 ଘଣ୍ଟାରେ ହାରାହାରି AQI ଶନିବାର ଦିନ 374 ଥିଲା। ନମ୍ବର 13ରେ ଆହୁରି ଖରାପ ସ୍ଥିତି ସୃଷ୍ଟି କଲାଣି କରୋନା, ଲାଗୁ ହେବ ଲକଡାଉନ। ୟୁରୋପରେ ଖରାପ ସ୍ଥିତି ସୃଷ୍ଟି କଲାଣି କରୋନା। ଆସନ୍ତା ସୋମବାରଠାରୁ ଦେଶବ୍ୟାପୀ ଜାରି ହେବ ଲକଡାଉନ। ଦେଶରେ କରୋନା ସ୍ଥିତି ଗମ୍ଭୀର ହୋଇଥିବାରୁ ଚତୁର୍ଥ ଥର ଲାଗି ଦେଶବ୍ୟାପୀ ଲକଡାଉନ କରିବା ଲାଗି ସରକାର ଘୋଷଣା କରିଛନ୍ତି। ଚତୁର୍ଥ ଓ ପଞ୍ଚମ ଲହର ୟୁରୋପର ଅଧିକାଂଶ ଦେଶରେ ଜାରି ରହିଥିବା ବେଳେ ଅଷ୍ଟ୍ରେଲିଆର ସ୍ଥିତି ସବୁଠାରୁ ଗମ୍ଭୀର ରହିଛି। ନମ୍ବର 14ରେ ଆନ୍ଧ୍ରରେ ବନ୍ୟା ବିପାତ, ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି, 50 ଜଣ ନିଖୋଜ। ଆନ୍ଧ୍ରପ୍ରଦେଶରେ ବନ୍ୟାର ପ୍ରଳୟ। ବନ୍ୟା ପରିସ୍ଥିତି ଯୋଗୁଁ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଏପଟେ ପ୍ରାୟ 50 ଜଣ ନିଖୋଜ ମଧ୍ୟ ଥିବା ସୂଚନା ମିଳିଛି। ନମ୍ବର 15ରେ ଆଇପିଏଲ୍ ଖେଳିବା ନେଇ ଚିନ୍ତା କରିବି, କହିଲେ ଧୋନି। ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଧିନାୟକ ତଥା ଆଇପିଏଲ୍ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗର କପ୍ତାନ ମହେନ୍ଦ୍ର ସିଂ ଧୋନି କହିଛନ୍ତି ଯେ ଆସନ୍ତା ବର୍ଷ କିମ୍ବା ପରବର୍ତ୍ତୀ ସମୟରେ ଆଇପିଏଲ୍ ଖେଳିବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହାନ୍ତି। ନିକଟରେ 2021 ଆଇପିଏଲ୍ ସରିଛି। ଆସନ୍ତା ବର୍ଷ ଏପ୍ରିଲରେ ପୁଣି ଅନୁଷ୍ଠିତ ହେବ 2022 ସଂସ୍କରଣ ଆଇପିଏଲ୍। ତେଣୁ ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଯଥେଷ୍ଟ ସମୟ ଅଛି। ମାତ୍ର ମୁଁ ଖେଳିବି କି ନାହିଁ କୌଣସି ଚିନ୍ତା କରିନାହିଁ। ସମୟ ଆସିଲେ ସେ ସମ୍ପର୍କରେ ବିଚାର କରିବି ବୋଲି ଧୋନି କହିଛନ୍ତି। ନମ୍ବର 16ରେ ଆଜି ଅନ୍ତିମ ଟି-20, ନ୍ୟୁଜିଲାଣ୍ଡକୁ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ଭାରତ। ନ୍ୟୁଜିଲାଣ୍ଡ ବିରୁଦ୍ଧରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ସତ୍ତ୍ୱେ ଅଧିନାୟକ ରୋହିତ ଶର୍ମା ତାଙ୍କର ଆକ୍ରମଣାତ୍ମକ ମନୋଭାବ ଛାଡ଼ିବେ ନାହିଁ। କିନ୍ତୁ ଆଜି ରିଜର୍ଭ ଖେଳାଳିଙ୍କୁ ତୃତୀୟ ଏବଂ ଶେଷ ଟି-20 ମ୍ୟାଚ୍ରେ ସୁଯୋଗ ଦିଆଯାଇପାରେ। ଦ୍ୱିପାକ୍ଷିକ ଟି-20 ସିରିଜ୍ ସମଗ୍ର ବିଶ୍ୱରେ ଅନେକ ଘରୋଇ ଲିଗ୍ ହେତୁ ନିଜ କ୍ଷତି ହରାଉଛି। କିନ୍ତୁ ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପରେ ଏହି ସିରିଜ୍ ଜିତିବା ଭାରତର କ୍ଷତକୁ ଭଲ କରିବ।